ନମସ୍କାର, ମୁଁ ହେଉଛି ଆଇଶା। ଭୁବନେଶ୍ୱରରେ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ହିସାବରେ କାମ କରେ ଏବଂ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଆଜ୍ ଦ କୋଅର୍ଡିନେଟର ହିସାବରେ କାମ କରେ। ମୁଁ ଜଣେ ଟ୍ରାନ୍ସଜେଣ୍ଡର, ପ୍ରଥମ ପରିଚୟ ମୋର, କାହିଁକିନା ମୁଁ କେବେ ବି ମୋ ନିଜକୁ ଟ୍ରାନ୍ସଜେଣ୍ଡର କହିବା ପାଇଁ କେବେ ଲଜ୍ଜା ଅନୁଭବ କରେନି, କାହିଁକି ନା ଏଇଟା ମୋର ପରିଚୟ ଆଉ ଏଇଟା ମୋର ଗର୍ବ। ଯେମିତି ଗୋଟେ ପୁଅ ତା ପରିଚୟକୁ ନେଇକି ଗର୍ବ ଅନୁଭବ କରେ, ସେମିତି ମୁଁ ମୋ ପରିଚୟକୁ ନେଇକି ଗର୍ବ ଅନୁଭବ କରେ। ହଁ, ଜୀବନରେ ତ ଅନେକ କଷ୍ଟ ଥାଏ, ଯେମିତିକି ଟ୍ରାନ୍ସଜେଣ୍ଡର ମାନଙ୍କର ଲାଇଫରେ ଟିକେ ଅଲଗା ଝଡ଼, ଟିକେ ଅଲଗା ମସାଲା, ଟିକେ ଅଲଗା ଦୁଃଖ ଥାଏ ତାଙ୍କ ଲାଇଫରେ। ସେମିତି ମୋ ଲାଇଫରେ ବି ଥିଲା। ଆଜି ମୁଁ ଏଇଠି ପହଞ୍ଚିଛି, ଆଜି ମୁଁ ଏଇ ଜାଗାରେ କାମ କରୁଛି, ତା ମାନେ ନୁହଁ ଯେ ମୋ ଜୀବନରେ କଷ୍ଟ ନାହିଁ। ସମସ୍ତଙ୍କ ଜୀବନରେ କଷ୍ଟ ଅଛି। ଆପଣ ଦେଖିବା ପାଇଁ ପାଇବେ ଯେ ପ୍ରତିଟି ଟ୍ରାନ୍ସଜେଣ୍ଡର, ଆପଣ ଯେତେବେଳେ ଇଣ୍ଟରାକ୍ଟ କରିବେ, ପ୍ରତିଟି ଟ୍ରାନ୍ସଜେଣ୍ଡରଙ୍କ ଭିତରେ କିଛି ନା କିଛି ତାଙ୍କ ଲାଇଫରେ ଝଡ଼ ଆସିଛି। ଯେତେବେଳେ ଛୋଟ ଥିଲେ, ବାପା ମାଙ୍କର ଭଲ ପାଇବା ଜାଗାରେ ମୋତେ ବାପା ମାଙ୍କର ଘୃଣା ମିଳିଥିଲା। ପରିବାର, ପଡ଼ୋଶୀ, ବନ୍ଧୁବାନ୍ଧବ ସମସ୍ତେ ମୋତେ ଅଲଗା କରିଦେଇଥିଲେ। ତାପରେ ବି ମୁଁ ବଞ୍ଚିବାର ରାହା ଛାଡ଼ି ନଥିଲି। ହଁ, କିଛି ସମୟରେ ମୋତେ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଇଥିଲା ଏବଂ ସୁଇସାଇଡାଲ ଆଟେମ୍ପ୍ଟ ମଧ୍ୟ କରିଥିଲି, କିନ୍ତୁ ଭଗବାନଙ୍କର ବୋଧେ ଆଉ କିଛି ନିର୍ଦ୍ଦେଶ ଥିଲା, ଯୋଉଥିପାଇଁ ମୁଁ ଆଜି ଏଇଠି। ଯଦି ମୁଁ ସେଇଦିନ ମରିଯାଇଥାନ୍ତି, ତାହେଲେ ଆଜି ବୋଧେ ମୁଁ ଆପଣଙ୍କ ସାମ୍ନାରେ ନଥାନ୍ତି ଆଉ ମୋ ଜୀବନର କଥା ଆପଣଙ୍କ ସାମ୍ନାରେ ପରିପ୍ରକାଶ କରିପାରିନଥାନ୍ତି। କିନ୍ତୁ ମୋ କମ୍ୟୁନିଟିର କଷ୍ଟ କିଛି ଅଲଗା। ଯେମିତି ମୁଁ କହିଛି, ଏଇ ଜୀବନଟାକୁ କେହି ବୁଝିବାକୁ ଚେଷ୍ଟା କରିନାହାନ୍ତି, ଏଇ ଜୀବନକୁ କେବେ କେହି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ଏଇ ହସ ହସ ମୁହଁର ପଛରେ ଥିବା କାନ୍ଦର ମୁହଁଟାକୁ କେହି ଦେଖିବା ପାଇଁ କେବେ ଚେଷ୍ଟା କରିନାହାନ୍ତି।